ଆସନ୍ତା 4 ଦିନ ଜଳିବ ଓଡ଼ିଶା। ଅତି ସାଂଘାତିକ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲା ପାଣିପାଗ ବିଭାଗ। 26ରେ 9 ଜିଲ୍ଲାକୁ ଓ 27ରେ 15 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। 28 ଓ 29ରେ ସାରା ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶା ଆସୁଛନ୍ତି ଅମିତ ଶାହ। ସୋନପୁରରେ ପ୍ରଥମ ନିର୍ବାଚନୀ ସଭା କରି ବିଜେପି ପାଇଁ ମାଗିବେ ଭୋଟ। ଶାହଙ୍କ ଆଭିମୁଖ୍ୟ ଉପରେ ସାରା ରାଜ୍ୟର ନଜର। ସନ୍ଧ୍ୟାରେ ଭୁବନେଶ୍ୱରରେ ବିଜେପି ନେତାଙ୍କ ସହ ନିର୍ବାଚନ ରଣନୀତି ନେଇ କରିବେ ଆଲୋଚନା। ଶାହଙ୍କ ଗସ୍ତରୁ କ'ଣ ପଡ଼ିବ ପ୍ରଭାବ? ସୋନପୁର ସମେତ ପଡ଼ୋଶୀ ଜିଲ୍ଲା ବଲାଙ୍ଗୀର, ବୌଦ୍ଧ, ବରଗଡ଼ ଓ ସମ୍ବଲପୁରରେ ବିଜେପି ଶିବିର ଚଳଚଞ୍ଚଳ। କଣ୍ଟାବାଞ୍ଝିକୁ ଦ୍ୱିତୀୟ ଆସନ ଭାବେ ବାଛିଛନ୍ତି ମୁଖ୍ୟମନ୍ତ୍ରୀ। କାଉଣ୍ଟର କରିବାକୁ ଶାହଙ୍କ ପଶ୍ଚିମ ଓଡ଼ିଶା ଗସ୍ତ ରଣନୀତି। ମୋଦି ରାହୁଲଙ୍କୁ ନିର୍ବାଚନ କମିଶନଙ୍କ ନୋଟିସ୍। ସାମ୍ପ୍ରଦାୟିକ ବୟାନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭୁଲ ତଥ୍ୟ ପ୍ରଦାନ ପ୍ରସଙ୍ଗରେ ରାହୁଲଙ୍କୁ ନୋଟିସ୍। ନଡ୍ଡା ଓ ଖଡ଼ଗେଙ୍କୁ ଜବାବ ମାଗିଲେ ଇସିଆଇ। କେନ୍ଦ୍ରାପଡ଼ା ପାଇଁ ବିଜେଡିର ବଡ଼ ପ୍ରସ୍ତୁତି। ଉଭୟ ଲୋକସଭା ଓ 7 ବିଧାନସଭାରେ ବାଜି ମାରିବାକୁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଓ ଜିଲ୍ଲାର ଲୋକସଭା ବିଧାନସଭା ପ୍ରାର୍ଥୀଙ୍କୁ ନେଇ ବୈଠକରେ ଆଲୋଚନା। ଜଟଣୀ ବିଜେଡି କାର୍ଯ୍ୟାଳୟରେ ସୁର ରାଉତରାୟଙ୍କ କଟଆଉଟ୍। ନବୀନ ପାଣ୍ଡିଆନଙ୍କ ସହ ରହିଛି ଫଟୋ। ଏପଟେ ପୁଅଙ୍କ ପାଇଁ ପ୍ରଚାର ମଇଦାନରେ ବାପା। ହେଲେ ରାଉତରାୟ ପରିବାରରେ ଦ୍ୱନ୍ଦ୍ୱ, କାହା ପାଇଁ ପ୍ରଚାର କରିବେ ସୁର? ଏବଂ ଦିନ 11ଟାରୁ ଅପରାହ୍ନ 3ଟା ଯାଏ ଶ୍ରମିକଙ୍କୁ କାମ କରିବା ଉପରେ କଟକଣାର ଉଲ୍ଲଂଘନ। ପ୍ରବଳ ଖରାରେ କାମ କରୁଛନ୍ତି ଶ୍ରମିକ, ସରକାରୀ କୋଠା ନିର୍ମାଣରେ ନିୟୋଜିତ।